ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ଉମରକୋଟରେ ବିଜେଡି ପକ୍ଷରୁ ଦିଆଯାଇଛି 6 ଘଣ୍ଟିଆ ବନ୍ଦ ଡାକରା।
ଉମରକୋଟଠାରୁ ଲିକିମା ରାସ୍ତା 2015-16 ମସିହାରେ ନିର୍ମିତ ହୋଇଥିଲା। ଏହି ରାସ୍ତା ଅତି ନିମ୍ନମାନର ହୋଇଛି। ତେଣୁ ଏହି ରାସ୍ତାର ଉଚ୍ଚସ୍ତରୀୟ ତଦନ୍ତ ଦାବି ଏବଂ ପାପଡ଼ାହାଣ୍ଡିଠାରୁ ଲିକିମା ରାସ୍ତା ଜାତୀୟ ରାଜପଥ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏହି ରାସ୍ତା ପାଇଁ କୌଣସି ଅର୍ଥ ମଞ୍ଜୁର କରାଯାଇ ନାହିଁ। ଏହି ରାସ୍ତା ଯେପରି ଅତିଶୀଘ୍ର କାର୍ଯ୍ୟ ଆରମ୍ଭ ହୋଇପାରିବ, ଏହି ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର, ସ୍କୁଲ କଲେଜ ତଥା ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ବିଜେଡିର ଏହି ବନ୍ଦ ପାଳନ ସମୟରେ ପ୍ରମୋଦ ପାଢ଼ୀ, କାଳୁ ପଣ୍ଡା, ଅଜିତ ପ୍ରଧାନ, ସନ୍ତୋଷ ପରିଛା, ବିକ୍ରମ ପଟ୍ଟନାୟକ, ହିମାଂଶୁ ଜେନା, ବିକେ ନାୟକ, ଦୀନବନ୍ଧୁ ନାୟକ, କୈଳାସ ନାୟକ, ମନୋଜ ଧଳ ସହ ବହୁ ବିଜୁ ଜନତା ଦଳର ଶତାଧିକ କର୍ମୀ ଉପସ୍ଥିତ ଥାଇ ବନ୍ଦକୁ ସଫଳ କରିଛନ୍ତି। ହେଲେ ଏହି ବନ୍ଦକୁ ସଫଳତା ମିଳିଥିବା ବେଳେ ଜିଲ୍ଲା କଂଗ୍ରେସ ଓ ବିଜେପି ପକ୍ଷରୁ ମିଶ୍ର ପ୍ରତିକ୍ରିୟା ମିଳିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିରୋଧୀ।
5/12/2017 ମସିହାରେ ପାପଡ଼ାହାଣ୍ଡି ଠାରୁ ଛତିଶଗଡ଼ ପର୍ଯ୍ୟନ୍ତ 105 କିଲୋମିଟର ରାସ୍ତାକୁ ବିଜ୍ଞପ୍ତି ପ୍ରକାଶ କଲେ ଏନ୍ଏଚ୍ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏନ୍ଏଚ୍ର କାମ ହେଲା ନାହିଁ। ଯାହାକି ଏନ୍ଏଚ୍ କାମ କଲା ନାହିଁ କି ପିଡବ୍ଲ୍ୟୁଡିରୁ ମଧ୍ୟ ରାଜ୍ୟ ସରକାର କରିପାରିଲେ ନାହିଁ। ତା ଫଳରେ ଆଜି ବହୁତ ପ୍ରକାର ହଇରାଣ ହେଉଛୁ। ଦ୍ୱିତୀୟ କଥା ହେଲା, ଯେଉଁ ଆମର ଉମରକୋଟରୁ କୁନ୍ଦେଇ ପର୍ଯ୍ୟନ୍ତ ଯେଉଁ କାମ ହେଇଛି, ଆମର ପିଡବ୍ଲ୍ୟୁଡି କାମ ହେଇଛି, ସେ ଅତି ନିମ୍ନମାନର କାମ ହେଇଛି, ଯାହାଫଳରେ ଯାତାୟାତର ଅସୁବିଧା ହେଉଛି। ତେଣୁ ଆମେ ଦାବି କରୁଛୁ ଯେ କେନ୍ଦ୍ର ସରକାର ଆମର ଦାବିକି ମାନି ନେଇ ଅତି ଶୀଘ୍ର ପାପଡ଼ାହାଣ୍ଡି ଠାରୁ ଛତିଶଗଡ଼ ପର୍ଯ୍ୟନ୍ତ 105 କିଲୋମିଟରକୁ ଏନ୍ଏଚ୍ କାମ ଆରମ୍ଭ କରୁ ଏବଂ ଯେଉଁ ଆମର ଉମରକୋଟ ଠାରୁ କୁନ୍ଦେଇ ପର୍ଯ୍ୟନ୍ତ ଯେଉଁ ରାସ୍ତା କାମରେ ଦୁର୍ନୀତି ହେଇଛି, ତାର ତଦନ୍ତ କରି ଶୀଘ୍ର ସେ ରାସ୍ତାର ମରାମତି କରାଯାଉ।
ଆଚ୍ଛା, ତଦନ୍ତ ସରକାର ସିଧାସଳଖ ବିଭାଗୀୟ ତଦନ୍ତ କରିପାରିଥାନ୍ତେ କି ଭିଜିଲାନ୍ସ ଦେଇପାରିଥାନ୍ତେ। ଏଇ ଗୋଟେ ପାର୍ଟିକୁଲାର ରାସ୍ତା ପ୍ରତି ବିଜେଡି ଷ୍ଟ୍ରାଇକ୍ କରିବାର କ'ଣ କାରଣ?
ନା, ଆମେ ଗୋଟିଏ ପାର୍ଟିକୁଲାର ରାସ୍ତା କରିବାର କାରଣ ହେଉଛି, ଇଏ ହେଉଛି ଆମର ମୁଖ୍ୟ ରାସ୍ତା, ଯେଉଁଟାକି ଆମର ନବରଙ୍ଗପୁର ଜିଲ୍ଲାର ଯାହା କୁହାଯାଏ ଜୀବନ ରେଖା। ଯେଉଁ ରାସ୍ତା ଅନ୍ୟ ଆମେ ସେଥିପାଇଁ ଯେଉଁଟା ପାଇଁ ଆମର ହଜାର ହଜାର ଲୋକ ତା ଉପରେ ନିର୍ଭର କରୁଛନ୍ତି। ତେଣୁ ଆମେ ରାସ୍ତା ପାଇଁ ଦାବି କରୁଛୁ।
ବନ୍ଦ କେତେ ଦୂର ସଫଳ ହେଇଛି ଆଜ୍ଞା ଆଜି?
ବନ୍ଦ ନିଶ୍ଚିତ ଭାବରେ ମୁଁ କହିବି ସ୍ୱତଃସ୍ଫୂର୍ତ୍ତ ଭାବେ ଆପଣମାନେ ନିଜେ ଦେଖୁଥିବେ, କୌଣସି ପ୍ରକାର ହିଂସା ନାହିଁ, ଟାୟାର ଜଳା ନାହିଁ। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ଦୋକାନ ବଜାର, ଗାଡ଼ି ମଟର ବନ୍ଦ କରିଛନ୍ତି ଏବଂ ମୁଁ ତ କହିବି ସମ୍ପୂର୍ଣ୍ଣ ଭାବରେ 100ରୁ 101% ଆଜି ସଫଳ ହେଇଛି ବନ୍ଦ।
ଏହି ପରିପ୍ରେକ୍ଷୀରେ ଜିଲ୍ଲା ବିଜେଡି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉମରକୋଟ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଉମରକୋଟର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବାକୁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।